ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛେ, ଆଜି ଆପଣ ଆପଣ ବାପା ବୋଉଙ୍କୁ ମୁଣ୍ଡିଆ ମାରନ୍ତୁ, ଆପଣ ସ୍ତ୍ରୀ କୁହନ୍ତୁ ଆପଣଙ୍କୁ ମୁଣ୍ଡିଆ ମାରିବେ, ଆପଣ ବୋଉକୁ ମୁଣ୍ଡିଆ ମାରିବେ। ସନ୍ଧ୍ୟାବେଳକୁ ସକାଳୁ ଯେତେବେଳେ ଗୋଟେ ମୁଣ୍ଡିଆ ମରା କାର୍ଯ୍ୟକ୍ରମ କରିକି ରଖନ୍ତୁ। ଆପଣ ଘରେ ଦେଖିବେ ଶନି ତ ଶନି, କେହି ଖରାପ ଲୋକ ମଧ୍ୟ ଘରକୁ ପ୍ରବେଶ କରିବେ। ଧୂପ ଜାଳିଲେ ଯଦି ପଳାନ୍ତା, କ'ଣ କହିଲେ?
ଠାକୁର।
ଧୂପ ଜାଳିଲେ ଠାକୁର ପଳେଇ ଆସନ୍ତେ, ଆଉ ତମେ ଆଉ କାମ କାହିଁ କରିବ? ତମେ ଖାଲି ମର୍ଡର କରିବ, ତାପରେ ଧୂପ ଜାଳିବ। ସେ ଘିଅ ଜାଳିବାର ଅର୍ଥ ହେଉଛି ବାୟୁମଣ୍ଡଳରେ ଆମର କିଛି ଚାପ ରୁହେ। ସେ ଚାପଟା କ'ଣ ହୁଏ ନା, ଏ ଘିଅ ତାପରେ ଟିକେ ହାଲକା ହେଇଯାଏ। ତା ମାନେ ନୁହଁ ଯେ ଠାକୁର ତାକୁ ପୁଣ୍ୟ ଦେଇଦିଅନ୍ତି।
ମୁଁ ଶାନ୍ତି ହେବା ପାଇଁ ମୁଁ କିଲେ ଘିଅ, ମୋତେ ପୂଜାରୀ କହିଲା 2 କିଲୋ ଘିଅ ଆଣି ଢାଳିବୁ, ତୁ ଶାନ୍ତି ହବୁ। ମୁଁ ତ ଶାନ୍ତି ହେଇନି, ଠାକୁର ବି ତ ଶାନ୍ତି ହେଲେନି।
ଆଜ୍ଞା, ମୁଁ ଗୋଟେ କଥା କହୁଛି, ଖରାପ ହେବେନି। ମୋତେ ଗୋଟେ ଲୋକ, ମୁଁ ଗୋଟେ ଟାଇମ୍ ବସିଥିଲି, ଗୋଟେ ନନାଙ୍କ ପାଖରେ ଆସି ଜଣେ କହିଲେ, ଆଜ୍ଞା ମୋ ପୁଅର ଚାକିରିଟା ହେଇଯିବ, ଆପଣ ଟିକେ ନାକୁ ନଡ଼ିଆ ବାଡ଼ାନ୍ତୁ। ମନ୍ଦିର ଆସିଲା ଠିକ୍, ଠାକୁରଙ୍କ ପାଖରେ ସମର୍ପିତ ହେଲା ଠିକ୍। ନନାକୁ କହିଲା, ନନା ତାଙ୍କର ବାଡ଼େଇ ଦେଲା, ଠିକ୍ ଅଛି। ଆଚ୍ଛା, ମୋତେ ଗୋଟେ ସତ କଥା କହିବି, ନନାମାନଙ୍କୁ ଆମେ ଗୋଟେ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ତ ଚାକିରି ଖଣ୍ଡେ ଆମେ ସରକାର କରେଇ ଦିଅନ୍ତା ଯଦି ବହୁତ ଭଲ ହୁଅନ୍ତା। ଖାଲି ଏତିକି ଅନୁରୋଧ, ଯଦି ସରକାର ଦେଖୁଥିବେ, ଯେଉଁ ଜାଗାରେ ଗୋଟେ ଗୋଟେ ମନ୍ଦିର ଅଛି, ଆଟଲିଷ୍ଟ ସେଇ ମନ୍ଦିରର ପୂଜକକୁ ଯଦି ସ୍ଥାୟିତ୍ୱ ଚାକିରି ଖଣ୍ଡେ ମିଳିଯାଆନ୍ତା ଟଙ୍କା 20-25 ହଜାରରେ, ମୋତେ ଲାଗୁଛି ସେ ଠାକୁରଙ୍କ ପାଇଁ କିଛି ଭଲ ଭାବରେ ନୀତି କରିକି ଟିକେ ଭାଗବତ ବହି ପଢ଼ନ୍ତି। ସେ ଅନେଇକି ବହିକି ଭାଗବତ ବହି କ'ଣ ପଢ଼ିବ? କିଏ ଆସିଲା ବାଢ଼ିଲେ 5 ଟଙ୍କା ରଖିବେ। ଆଚ୍ଛା, ମୋତେ କୁହନ୍ତୁ, ତାକୁ ଆପଣ 10,000 12,000 ଟଙ୍କା କ'ଣ ପ୍ରଶାସନ ଦେଉଛି? କେଉଁ ଜାଗାରେ 8,000 ଟଙ୍କା? ମୁଁ ସବୁଆଡ଼େ ଯାଉଛି ନା, ଶୁଣୁଛି। ଆଚ୍ଛା, ସିଏ ତ ଠାକୁରଙ୍କ ପାଖେ ସବୁବେଳେ ପାଇଁ ଡାକୁଛନ୍ତି। ସିଏ ଯଦି ଠାକୁରଙ୍କ ଡାକୁଛନ୍ତି, ଠାକୁର ଆଉ ମୁଁ ଆପଣଙ୍କୁ ସବୁବେଳେ ପାଇଁ ଡାକୁଛି, ମୋର ଗୋଟେ 50,000 ଟଙ୍କା ଚାକିରି କରିଦିଅ। ତାଙ୍କର 10,000ରୁ 50,000 ଟଙ୍କା ହେଉଛି କି? ସିଏ ସେଇ ପ୍ରଶାସନ ପାଖରେ କହୁଛନ୍ତି। ତା ଅର୍ଥ ତମେ ମନ୍ଦିର ଆଇଛ, ତମେ ଡାକ, ବ୍ରାହ୍ମଣ ନୀତିରେ ଅଛି, ତମକୁ ବାଟ ଦେଖେଇଦେବ। ତମ ପାଇଁ କ'ଣ ନନା ଡାକିବ? ସେ ବାଟ ଦେଖେଇଦେବ। ତମେ ମନ୍ତ୍ର ଜାଣିନ, ସେ ମନ୍ତ୍ର ପଢ଼ିବ। ତମେ ତ ଭାବ ରଖିବ, ତମେ ତ ଭକ୍ତି ରଖିବ ନା। ତେଣୁ 2 କିଲି ଘିଅ ଜାଳିଆ ଯାହା, ସଳିତାଟା ଜାଳିଆ ସେଇଆ। ବୁଝି ହେଉଛି ନା? କିନ୍ତୁ ଭଲ କଥାଟିଏ କହିଲ, ମୁଁ 2 କିଲି ଘିଅ ଜାଳିଛି, କିନ୍ତୁ ଲୋକ କହନ୍ତି ଦୀପ ଜାଳୁଛନ୍ତି। ଆଉ ଦୀପ ତ ତାର ଯେମିତି ହେବ ସେମିତି ଜଳେ। କିଏ? ସଳିତା ଜାଳିବାରେ ସାହାଯ୍ୟ କରେ କିଏ? ଘିଅ। ଦୀପ ଜଳେ କି? ଘିଅ ବି ସରିଯାଏ, ସଳିତା ବି ସରିଯାଏ। ତେଣୁ
ସେମିତି ରୁହେ।
ସେ ବା ଦିଦଗ୍ଧ ମାଟି ପୋଡ଼ୁଆ ଦୀପ ଠାକୁର ସବୁ ଅଧାଗଢ଼ା, ସବୁ ଅଧାଗଢ଼ା। ତେଣୁ ଏଇ କଥା ଯଦି କିଛି ଭୁଲ ଥିବ କ୍ଷମା କରିନେବେ।
ବହୁତ ଭଲ ଲାଗିଲା।